ଆରେ କଂଗ୍ରେସ ରଖିଛନ୍ତି ସେ। ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି। କଂଗ୍ରେସ ବାଲା କାଢ଼ିଛନ୍ତି। ନିମାପଡ଼ାରେ ମୋ ପୁଅ ଠିଆ ହେଇଥିଲା ଜାତୀୟ କଂଗ୍ରେସ ହାତରେ, ମୁଁ ଯାଇଥିଲି ପ୍ରଚାର କରିବାକୁ 7 ଦିନ।
ଆପଣ ତ କହିଲେ କଂଗ୍ରେସ ପାଇଁ ପ୍ରଚାର କରୁନି, ପୁଅ ପାଇଁ ପ୍ରଚାର କରୁଛି।
ହେଲାନି, କିଏ ମୋତେ କାଢ଼ି ଦେଇଛନ୍ତି, ତାଙ୍କର କଂଗ୍ରେସ ରଖିଛନ୍ତି।
ଆଗରୁ ପ୍ରଚାର କରିଥିଲେ ଟିକେ।
ଆରେ କଂଗ୍ରେସ ରଖିଛନ୍ତି ସେ। 57 ବର୍ଷ କଂଗ୍ରେସ କାମ କରିଛି। ନେହେରୁ ପରିବାର ମୋର ଦେବତା, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, କଂଗ୍ରେସ। ଏଇ ଆକୁ ଆଣିକୁ ଯାଇଥିଲି, ଯେ ଅଛି ସେକ୍ରେଟାରୀ ଅଜୟ କୁମାର, ଖଗଡ଼କୁ ଯାଇଥିଲି ଆଣିବା ପାଇଁ, ମୋତେ କାଢ଼ି ଦେଇଛନ୍ତି। ମୁଁ କଂଗ୍ରେସ ଲୋକ। କାହିଁବ ବଡ଼ ସେ 60,000 ଭୋଟ ପାଇଁ ସେ କ'ଣ ହାରିଗଲା? ସାତଟା ନିର୍ବାଚନରୁ 60,000 ଭୋଟ ପାଇছে, 10,000 ଗୋଟେ, ସେ କ'ଣ ହାରିଦେଲା? ହାରିଦେଲା କିଏ? ହାରିଦେଲେ ଯେଉଁମାନେ MLA ଲଢ଼ୁଥିଲେ ବିଜେଡ଼ିର 7ଟା ନିର୍ବାଚନ ମଣ୍ଡଳୀ, ସେମାନେ ତାଙ୍କ ସହିତ ହାତ ମିଳେଇ ପଇସା ନେଇ ସିଏ ହରେଇଲେ। ତା ସତ୍ତ୍ୱେ ଭୁବନେଶ୍ୱରବାସୀଙ୍କ ପାଦକୁ ଜୁହାର, ଏକାମ୍ର, ମଧ୍ୟମ, ଉତ୍ତର ଜଟଣୀବାସୀଙ୍କ ଜୁହାର, ଜଟଣୀ ଖୋର୍ଦ୍ଧାବାସୀଙ୍କ ଜୁହାର, ଖୋର୍ଦ୍ଧା ବୋଲଗଡ଼ ବେଗୁନିଆଙ୍କ ପାର୍ଟିକୁ ଯେଉଁ ଭୋଟରଙ୍କ ପାଦକୁ ଜୁହାର। ବାଲିଅନ୍ତା ପାରିବ 4,83,000 ଭୋଟ, ସରକାର ବୁଡ଼ିଗଲାଣି। 20ଟା MP ହାରିଛନ୍ତି, ଏତେ ଭୋଟ ଦେଇଛନ୍ତି, ତାମାନେ ଜନସାଧାରଣ ରହିଛନ୍ତି ତା ପଛରେ। କମ୍ ଏଜ୍, ତାକୁ ଚାକିରି ପାଇଁ ଚାରିଆଡ଼ୁ ନୋଟିସ୍ ଆଇଲାଣି। ସେ ଏ ଗ୍ରେଡ୍ ଫ୍ଲାଇଂ କ୍ୟାପ୍ଟେନ୍, ବାହାରୁ ଆଇଲାଣି ଅର୍ଡ଼ର, ତମେ ହାରିଗଲ, ଆସ ଜଏନ୍ କର।